ପ୍ରଦର୍ଶନ ଦେଖାଇଲା ବିଜେଡି। ପୌର ନିର୍ବାଚନରେ କବିସୂର୍ଯ୍ୟନଗର ଏନ୍ଏସିର 18 ଗୋଟି ୱାର୍ଡ ସହ ଅଧ୍ୟକ୍ଷ ଆସନ ହାତେଇବାକୁ ଆଜି କବିସୂର୍ଯ୍ୟନଗରରେ ବିରାଟ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଲେ ବିଧାୟିକା ଲତିକା ପ୍ରଧାନ। ପୌର ନିର୍ବାଚନ ଆଉ ମାତ୍ର 3 ଦିନ ଥିବାବେଳେ ଆଜି ବିଜୁ ଜନତା ଦଳ ପକ୍ଷରୁ କବିସୂର୍ଯ୍ୟନଗରରେ ବିଧାୟିକା ଲତିକା ପ୍ରଧାନ ଦଳୀୟ ଚେୟାରମ୍ୟାନ୍ ପ୍ରାର୍ଥୀ ଓ 18 ଗୋଟି କାଉନସିଲରଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଜି ଅପରାହ୍ନରେ ଆଇବି ଛକଠାରୁ ହଜାର ହଜାର କର୍ମୀଙ୍କ ବାଇକ୍ ରାଲି କରାଯାଇ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ଲୋକଙ୍କୁ ଭୋଟ ମାଗିଥିଲେ। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ କବିସୂର୍ଯ୍ୟନଗର ବିକାଶ କରିବା ପାଇଁ ଛକ ଛକରେ ବିଧାୟିକା କବିସୂର୍ଯ୍ୟନଗରବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। କବିସୂର୍ଯ୍ୟନଗର ଏନ୍ଏସି ପାଇଁ ପୌରାଧ୍ୟକ୍ଷ ପ୍ରାର୍ଥିନୀ ଏସ୍ ଲକ୍ଷ୍ମୀ ସେଠୀଙ୍କ ସପକ୍ଷରେ ଭୋଟ ଦେବାକୁ ବିଧାୟିକା ନିବେଦନ କରିବା ସହ ନିର୍ବାଚନରେ ସମସ୍ତ ୱାର୍ଡ ବିଜେଡି ଦଖଲ କରିବ ବୋଲି ବିଧାୟିକା ତାଙ୍କ ପ୍ରତିକ୍ରିୟାରେ ଦୃଢ଼ୋକ୍ତି କରିଛନ୍ତି।
କବିସୂର୍ଯ୍ୟନଗର ଏନ୍ଏସିର ପ୍ରଚାର କାର୍ଯ୍ୟକ୍ରମ ରହିଛି ଏବଂ ଆମର ପ୍ରାର୍ଥୀମାନେ ଘରକୁ ଘର ଯାଇ ଲୋକଙ୍କ ପାଖରେ ନିବେଦନ କରିକି ଆସି ସାରିଲେଣି। ଆଜି ଆମେ ପ୍ରଚାର, ମୋ ସହିତ ଗୋଟିଏ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଆ ପରେ ପରେ ଆମର ବିଭିନ୍ନ ଘରକୁ ଘର ଯାଇକି ମଧ୍ୟ ପ୍ରଚାର ରହିବ ଏବଂ ଯେଉଁ ଲୋକଙ୍କର ସମର୍ଥନ ମିଳୁଛି ବିଜୁ ଜନତା ଦଳକୁ, ନିଶ୍ଚିତ ଭାବରେ ଆମେ ଆଶା କରିବୁ 18ଟି ଯାକ ୱାର୍ଡ଼ ଏବଂ ଚେୟାରମ୍ୟାନ୍ ବିପୁଳ ମାତ୍ରାରେ, ବିପୁଳ ସଂଖ୍ୟା ଭୋଟରେ ଜିତିବେ।
କବିସୂର୍ଯ୍ୟନଗର ବିକାଶ କରିବାକୁ ଅଧ୍ୟକ୍ଷ ପ୍ରାର୍ଥିନୀ ଏସ୍ ଲକ୍ଷ୍ମୀ ସେଠୀ ଆଜି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ କବିସୂର୍ଯ୍ୟନଗର ବିଜେଡି ଗଡ଼ ଭାବରେ ପରିଚିତ ଥିବାରୁ ଆଜି ପ୍ରଚାର ମଇଦାନରେ ବିପୁଳ ଜନସମାଗମ ଦେଖିବାକୁ ମିଳିଥିଲା।
ଲକ୍ଷ୍ମୀ ସେଠୀ ବିଜୁ ଜନତା ଦଳ ତରଫରୁ ଅଧ୍ୟକ୍ଷ ପ୍ରାର୍ଥିନୀ ରୂପେ ଛିଡ଼ା ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ସ୍ଥାନୀୟ ବିଧାୟିକା ଲତିକା ଅପା ଆଉ ଆମର କବିସୂର୍ଯ୍ୟନଗର ଅଞ୍ଚଳର ବରିଷ୍ଠ ସମାଜସେବୀ କୁମୁଦ ଚନ୍ଦ୍ର ସାହୁ ବାବୁ ମୋତେ ଏଇ ଅଧ୍ୟକ୍ଷ ପ୍ରାର୍ଥିନୀ ପାଇଁ ଟିକଟ ଦେଇଥିବାରୁ ମୁଁ ତାଙ୍କୁ ହୃଦୟର ସହ କୃତଜ୍ଞତା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରିୟ ବିଧାୟିକା ଲତିକା ଅପା ଆମ କବିସୂର୍ଯ୍ୟନଗର ଅଞ୍ଚଳର ଯାହା ବି ବିକାଶମୂଳକ ଆମ ଅଞ୍ଚଳକୁ ବିକାଶ ଧାରାରେ ଆଗକୁ ଆଗେଇ ନେଇଛନ୍ତି ଆଉ ଯାହା ବି ତାଙ୍କର ଅଧୁରା ସ୍ୱପ୍ନ ରହିଯାଇଛି, ମୁଁ ନିଶ୍ଚୟ ଜନସାଧାରଣଙ୍କ ସହଯୋଗରେ ସେ ଅଧୁରା ସ୍ୱପ୍ନ ଗୁଡ଼ିକ ପୁରା କରିବି। ଲକ୍ଷ୍ୟ ରଖିଛି କି ଆମ କବିସୂର୍ଯ୍ୟନଗର ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଲକ୍ଷ୍ୟ ରଖିଛି। ପ୍ରଚାର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିକି ପ୍ରଚାର ଆଉ ପ୍ରସାର ମାଧ୍ୟମରେ ଜନସାଧାରଣଙ୍କୁ ଏହା ଭୋଟ ଭିକ୍ଷା ମାଗୁଛି ଆଉ ମୁଁ ଆଶା ରଖିଛି ବିପୁଳ ମାତ୍ରାରେ ଭୋଟ ପାଇ ବିଜୟୀ ହେବି।